ବେଆଇନ ପଥର ଖଣିରୁ ପଥର ଚୋରା ଚାଲାଣ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ସମରବନ୍ଧ ଗାଁ ନିକଟରେ ଥିବା ଲୁଣିଗୁଣ୍ଡି ପାହାଡ଼କୁ ବେଆଇନ ଭାବେ ଫୁଟାଇ ଚୁରମାର କରିଦେଇଛନ୍ତି ପଥର ମାଫିଆ। ଏହି ବିସ୍ତୃତ ପାହାଡ଼ ଏବେ ପଥର ମାଫିଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ଯାହା ଗଞ୍ଜାମ ଖଣିଜ ବିଭାଗ ନିରବଦ୍ରଷ୍ଟା ପାଲଟିଛି। ଯାହାଫଳରେ ସବୁଜ ସୁନ୍ଦର ପାହାଡ଼କୁ ମାଫିଆମାନେ ଡ୍ରିଲିଂ ମେସିନ୍ ସାହାଯ୍ୟରେ 30 ଫୁଟ ଗଭୀର ଗାତ କରି ପଥର ଚାଲାଣ କରାଯାଉଛି। ଏହି ବେଆଇନ ପଥରକୁ ବାହାରକୁ ଆସିଥିବା ଠିକାଦାର ଅବିନାଶ ଦାସଙ୍କ କମ୍ପାନୀ କ୍ରସରକୁ ଶାଗ ମାଛ ଦରରେ ପଥର ବିକ୍ରି କରାଯାଉଥିବା ନେଇ ଗୁରୁତର ଅଭିଯୋଗ ହୋଇଛି। ଏହିପରି ଭାବରେ ଦୀର୍ଘ 6 ମାସ ଧରି ଚୋରାଚାଲାଣ ହେବା ପରେ ଆଜି କଂଗ୍ରେସର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ବିଷୋୟୀ ଘଟଣାସ୍ଥଳରେ ପହଞ୍ଚି ଏହାକୁ ପ୍ରତିବାଦ କରିଛନ୍ତି ଏବଂ ଘଟଣାସ୍ଥଳରେ ସାମ୍ବାଦିକଙ୍କୁ ଡାକି ଏହି ବେଆଇନ ପଥର କମ୍ପାନୀ ବିରୋଧରେ ମତ ରଖିଛନ୍ତି। ସେ କହୁଛନ୍ତି, ଗଞ୍ଜାମ ଜିଲ୍ଲାରେ ଖଣି ମନ୍ତ୍ରୀ ଥାଇ ମଧ୍ୟ ଏପରି ବେଆଇନ ପଥର ଚାଲାଣକୁ କିଏ ପ୍ରୋତ୍ସାହନ ଦେଉଛି ତାହା ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ଏବଂ କାହାର ଛତ୍ରଛାୟା ତଳେ ଏପରି ବେଆଇନ କାର୍ଯ୍ୟ ଚଳୁଛି ତାହାର ତଦନ୍ତ ହେବା ଆବଶ୍ୟକ। ଗୋଟିଏ ପଟେ ବେଆଇନ ପଥର ଚାଲାଣ ଫଳରେ ସରକାର ରାଜସ୍ୱ ହରାଇବା ବେଳେ ମାଫିଆ ମାଲାମାଲ ହେଉଛନ୍ତି। ଏହି ପଥର ବ୍ଲାଷ୍ଟିଂ ଫଳରେ ପଥର ଗୁଣ୍ଡରେ ଚତୁର୍ଦିଗ ଧୂଳି ଧୂସର ହେବା ସହିତ ନିକଟରେ ଥିବା ବାଦୁଆ ଓ ଲୁଣିଗୁଣ୍ଡି ଗାଁର ଘର, ଚାଷ ଜମି ଓ କାଜୁ ବଗିଚା ପ୍ରଭାବିତ ହେଉଛି। ଏପଟେ ଜିଲ୍ଲା ଖଣି ବିଭାଗ ପାଖରେ ବିଧିବଦ୍ଧ ଏହି ପାହାଡ଼ରେ ମାଲିକାନା କାହାରି ନାମରେ ନଥିବା ଜଣାପଡ଼ିଛି। ତେବେ ସରକାର କେବେ ଏହାକୁ ଗୁରୁତ୍ୱ ଦେଇ ଏହି ବେଆଇନ ପାହାଡ଼ ଲୁଟିବା ବନ୍ଦ କରିବେ, ଦେଖିବାକୁ ବାକି ରହିଲା। ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।